ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ୱେଷ୍ଟେଡ଼ ଏକ୍ଜାମ୍ ସରିଯାଇଛି, ତ ପରୀକ୍ଷାରେ ସବୁ ଭଲ କରିଥିବେ। କ୍ୱେଶ୍ଚନ୍ ଟିକେ ଟଫ୍ ଆସିଥିଲା, ତ ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ କରିଥିବେ। ତ ମୁଁ କହିଥିଲି ଯେମିତି କି ପ୍ରିଭିୟସ୍ ଆମର ଯେଉଁ ଭିଡ଼ିଓ କରିଥିଲି କି ଏମିତି ଏକ୍ଜାମ୍ ଦେବେ, ତ ସେଥିରେ ମୁଁ କହିଥିଲି କି ଆପଣମାନଙ୍କର ଯେତେବେଳେ ଏକ୍ଜାମ୍ ସରିଯିବ, ଘରେ ଆସିକି ପହଞ୍ଚିଲା ବେଳକୁ ମୁଁ ଏନ୍ସାର୍ କି ଆପଣମାନଙ୍କ ପାଇଁ ନେଇ ଆସିଥିବି। ତ ଏନ୍ସାର୍ କି ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ଫାଷ୍ଟ ବର୍ତ୍ତମାନ MCQ ଆମର ଯେଉଁ ଏନ୍ସାର୍ କି ରହୁଛି ଓଡ଼ିଆରେ ଦେବି, ତାପରେ ଆମର ଗୋଟେ ପରେ ଗୋଟେ ପ୍ରୋସେସ୍ରେ ମୁଁ ଏନ୍ସାର୍ କି ଗୁଡ଼ିକ ଦେବି। ତ ଫାଷ୍ଟ ଆମେ ଦେଖିନେବା ଓଡ଼ିଆ ଯେଉଁ ଆମର କମ୍ପଲସରି, ଯେଉଁଟାକି ଆମର PCM, CBZ, arts ପାଇଁ ଏ ଓଡ଼ିଆଟି କମ୍ପଲସରି। ତ ଫାଷ୍ଟ ଓଡ଼ିଆର ଆନ୍ସାର୍ କିଟି ଦେଖିନେବା। ତ ମୁଁ କ୍ୱେଶ୍ଚନ୍ଟିକୁ ପଢ଼ିବି ଆଉ କେବଳ ଆନ୍ସାର୍ଟି କହିବି, ବେଶୀ ଡେସ୍କ୍ରିପସନ୍ ଦେବିନି। ଯଦି ଆପଣମାନଙ୍କର କିଛି କ୍ୱେଶ୍ଚନ୍ରେ ଡାଉଟ୍ ରହୁଛି କି ଅଲଗା ଆନ୍ସର୍ ହେବ ବୋଲି ଲାଗୁଛି, ତ ଆପଣ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ନିହାତି ଦେବି। ଯଦି ମୋତେ ବି ଲାଗିବ କି ଆପଣଙ୍କ ଆନ୍ସର୍ ଠିକ୍ ରହୁଛି, ତାହେଲେ ମୁଁ ରେକ୍ଟିଫାଏ ମଧ୍ୟ କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମର ପଡ଼ିଥିଲା କ୍ୱେଶ୍ଚନ୍ ପାରାଗ୍ରାଫରୁ। ପାରାଗ୍ରାଫ ଯେଉଁ ପଡ଼ିଥିଲା, ତ ସେଥିରୁ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ପାଶ୍ଚାତ୍ୟ ସମାଲୋଚକମାନେ ଭାରତୀୟମାନଙ୍କ ଠାରେ କାହାର ଅଭାବ ଲକ୍ଷ୍ୟ କରନ୍ତି? ତ ଏଇଠି ଦେଖିଥିବେ ଆମର ରହିଛି ମୌଳିକତାର ଏକାନ୍ତ ଅଭାବ। ତ ଫାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ନା ଅପସନ୍ ସି, ଆମର ପାଶ୍ଚାତ୍ୟ ସମାଲୋଚକମାନେ ଭାରତୀୟମାନଙ୍କ ଠାରେ ମୌଳିକତାର ଅଭାବ ଲକ୍ଷ୍ୟ କରନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମ ସଂସ୍କୃତି କାହା ଉପରେ ଗୁରୁତ୍ୱ ଦିଏ ନାହିଁ? ତ ରାଇଟ୍ ଆନ୍ସର୍ ହେଉଛି ବର୍ତ୍ତମାନର ଆବଶ୍ୟକତା, ଅପସନ୍ ଏ। ତ ଏଇ କ୍ୱେଶ୍ଚନ୍ଟି ଆମର ରହିଛି ସେଟ୍ ଏ ପାଇଁ। ତ ଆପଣମାନଙ୍କର ଯଦି ଅଲଗା ସେଟ୍ ରହିଛି, ତ ଆପଣ କ୍ୱେଶ୍ଚନ୍ ଅନୁସାରେ ଦେଖିନେବେ। ଅପସନ୍ ପୁରା ସେମ୍ ପ୍ରୋସେସ୍ ଅନୁସାରେ ରହିଛି, କେବଳ କ୍ୱେଶ୍ଚନ୍ ନମ୍ବରକୁ ଆପଣ ଦେଖିକି ମିଳାଇ ପାରିବେ। ତ ଏଇଟା ସେଟ୍ ଏ ପିଲା ଯେଉଁମାନେ କି ପର୍ଟିକୁଲାରଲି ମିଳାଇ ପାରିବେ କ୍ୱେଶ୍ଚନ୍ ନମ୍ବର ଅନୁସାରେ, କିନ୍ତୁ ଅଲଗା ସେଟ୍ ପିଲା ଆମର କ୍ୱେଶ୍ଚନ୍କୁ ଦେଖିକି ସେମାନେ ମିଳାଇ ପାରିବେ। ତ ଆମର ସେଟ୍ରେ କ୍ୱେଶ୍ଚନ୍ ସେମ୍ ରହୁଛି, କେବଳ ନମ୍ବରିଂ ଅଲଗା ରହୁଛି। ତ ସେଇଟାକୁ ଦେଖିକି ଆପଣ ମିଳାଇ ନିଅନ୍ତୁ। ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍କୁ। 3 ନମ୍ବର କ୍ୱେଶ୍ଚନ୍ ଅଛି, ଭାରତୀୟ ଜୀବନଧାରାରେ ସାଧାରଣତଃ କ'ଣ ଦେଖାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ଗତାନୁଗତିତା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର କ୍ୱେଶ୍ଚନ୍ ଅଛି, ଆମ ସଂସ୍କୃତିର ଐତିହ୍ୟ କିପରି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରେରଣାଦାୟୀ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର କ୍ୱେଶ୍ଚନ୍ ଅଛି, ବିଶ୍ୱ ସଂସ୍କୃତିକୁ କ'ଣ ଭାରତର ଦାନ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପାର୍ଥିବ ସୁଖ ପ୍ରଦାନକାରୀ ବସ୍ତୁ। ତ ଏଇ ପାଞ୍ଚଟି ଥିଲା ଆମର ପାରାଗ୍ରାଫରୁ, ତ ସବୁ ନିହାତି ଠିକ୍ କରିଥିବେ ପାରାଗ୍ରାଫ କ୍ୱେଶ୍ଚନ୍। ତାପରେ ଯିବା 6 ନମ୍ବର। 6 ନମ୍ବର ରହିଛି, ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲବଣରେ ସ୍ୱାଭାବିକ ଭାବେ ଣ ରହିଛି। ଏବେ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। 7 ନମ୍ବର କ୍ୱେଶ୍ଚନ୍ ଅଛି, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଅପସନ୍ ଏରେ ଚାକିରି, ବିରେ ଅଛି ଭରସା, ସିରେ ଅଛି ଉପତ୍ୟକା, ଡିରେ ଅଛି ସାରଥୀ। ପିଲା କନଫ୍ୟୁଜ୍ ହେଇଛନ୍ତି କି ଏଠିରେ ପିଲା ମାରିଛନ୍ତି ସାରଥୀ। ତ ସାରଥୀଟା ଆନ୍ସର୍ ଭୁଲ। ସାରଥୀ ହେଉଛି ଆମର ଦୀର୍ଘେଇ, ହର୍ଷେଇ ନଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଚାକିରି। ତ ଚାକିରିଟା ଶୁଦ୍ଧ ଶବ୍ଦ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 8 ନମ୍ବର କ୍ୱେଶ୍ଚନ୍। ତ 8 ନମ୍ବର କ୍ୱେଶ୍ଚନ୍ ଅଛି, ତୁଳସୀ ଦି ପତ୍ରରୁ ବାସେ, ବିଛୁଆତି ଦି ପତ୍ରରୁ କୁଣ୍ଡେଇ ହୁଏ, ଏହା କେଉଁ ପ୍ରକାର ବାକ୍ୟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏହା ହେଉଛି ଯୌଗିକ ବାକ୍ୟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିନା ତରଙ୍ଗରେ, ଏହା କେଉଁ ଅଳଙ୍କାର ରହିଛି? ତ right answer is option A, ଏଥିରେ ରୂପକ ଅଳଙ୍କାର ରହିଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ଅଛି, ସରେ ରସେ ଷଟପଦ ସାରସୀ ରସେ ବୁଲେ ସଦା ଲବେ ସ୍ଥିର ନୁହେଁ କା ପାଶେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏଥିରେ ଅନୁପ୍ରାସ ଅଳଙ୍କାର ହୋଇଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ବା 11 ନମ୍ବର କ୍ୱେଶ୍ଚନ୍କୁ। 11 ନମ୍ବର କ୍ୱେଶ୍ଚନ୍ ଅଛି, ନିରର୍ଥକ ଏହା କେଉଁ ପ୍ରକାର ସମାସ ନିଷ୍ପନ୍ନ ପଦ? ତ ଏଥିରେ ଆମର ଯେଉଁ ନିରର୍ଥକଟା କେଉଁ ପ୍ରକାର ସମାସ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ବହୁବ୍ରୀହି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ଯେଉଁଟାକି 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ ଅଛି, ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଅନୁରୂପ। ଅନୁରୂପ ହେଉଛି ରୂପଯୋଗ୍ୟର ସମସ୍ତ ପଦ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 13 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଅପ୍ରତ୍ୟୟ ଯୁକ୍ତ ହୋଇଛି? ତ ଅପ୍ରତ୍ୟୟ କେଉଁଠି ହେଇଛି? ଅପସନ୍ ଏରେ ଗବ୍ୟ, ଅପସନ୍ ବିରେ ଦୈତ୍ୟ, ଅପସନ୍ ସିରେ ବୈଦ୍ୟ, ଅପସନ୍ ଡିରେ ସୈନ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ବୈଦ୍ୟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଯେଉଁଟାକି 14 ନମ୍ବର କ୍ୱେଶ୍ଚନ। ତ 13 ନମ୍ବର କ୍ୱେଶ୍ଚନ ଆନ୍ସର୍ ସି। ଏବେ ଯିବା 14 ନମ୍ବର କ୍ୱେଶ୍ଚନ। 14 ନମ୍ବର କ୍ୱେଶ୍ଚନ ଅଛି, ସଟା ବଟା କରି ଯେଉଁଟାକି ରୂଢ଼ିର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୌଣସି ମତେ। ବୁଝିହେଲା? ସଟା ବଟା କରି ରୂଢ଼ିର ଅର୍ଥ କ'ଣ ନା କୌଣସି ମତେ। ଏବେ ଯିବା 15 ନମ୍ବର କ୍ୱେଶ୍ଚନକୁ। 15 ନମ୍ବର କ୍ୱେଶ୍ଚନ ଅଛି, ଚୋରଟି ପୁଲିସ କର୍ତ୍ତୃକ ଧରା ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତ right answer is option D, ଏଟା ହେଉଛି ବିଭକ୍ତି ସୂଚକ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ 16 ନମ୍ବର କ୍ୱେଶ୍ଚନ ଅଛି, ମନ୍ଦିରଟି 2 ବର୍ଷରେ ତୋଳା ହେଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ right answer is option D, ତୃତୀୟ ବିଭକ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ ଅଛି, ରମଣୀୟ ଶବ୍ଦଟି କେଉଁ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ? ଅପସନ୍ ଏରେ ୟ, ଅପସନ୍ ବିରେ ଅନ୍ୟ, ଅପସନ୍ ସିରେ ୟ, ଅପସନ୍ ଡିରେ ଅଣୀୟ। ତ right answer is option B, ଅନ୍ୟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, ଭୁଲ ନଥିବା ବାକ୍ୟଟିକୁ ଚିହ୍ନାଅ। ଯେଉଁ ଚାରୋଟି ବାକ୍ୟ ଅଛି, ଚାରୋଟି ବାକ୍ୟରୁ କେଉଁ ବାକ୍ୟଟି ଭୁଲ ନାହିଁ? ତ right answer is option D, ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବା ପାଇଁ ସରକାର ବହୁ ଯୋଜନା କରୁଛନ୍ତି। ତାପରେ 19 ନମ୍ବର କ୍ୱେଶ୍ଚନ ଅଛି, ଉଠିଆ ଖାଇବା ରୂଢ଼ିଟି କେଉଁ ଶବ୍ଦରେ ପ୍ରଚଳିତ? ତ right answer is option B, ମାଗଣା ଖାଇବା। ଏବେ ଯିବା ଆମର ଓଡ଼ିଆର ଲାଷ୍ଟ କ୍ୱେଶ୍ଚନ, ଯେଉଁଟାକି ସବୁଟି ମିଛ କହି ମିଛ ହରି ନାମଟି ସତ, ଏଥିରେ ସବୁ କେଉଁ ପଦ? ଏହା right answer is option C, ସବୁ ହେଉଛି ସର୍ବନାମ ପଦ। ତ ଓଡ଼ିଆରେ 20ଟି କ୍ୱେଶ୍ଚନ୍ ସରିଗଲା। ତ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଭୁଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ତାର ଡେସ୍କ୍ରିପସନ୍ ଆପଣମାନଙ୍କୁ ଦେବି, ତ କ'ଣ ତାର ଆନ୍ସର୍, କ'ଣ ପାଇଁ ଏଇଟା ହେଲା। ତ ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଆମର ନେଇ ଆସିବା ଆନ୍ସର୍ କ୍ୟୁ, ସରି, ଆନ୍ସର୍, ଆମର ଆନ୍ସର୍ କି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଯାଆନ୍ତୁ, ଯଦ୍ୱାରା କି ଆପଣମାନଙ୍କ ନେକ୍ସଟ ଭିଡ଼ିଓଟା ଆପଣମାନେ ପାଇପାରିବେ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାହାଫଳରେ କି ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ ଆନ୍ସର୍ କିର ଆମର ପାଇଯିବେ, PDF file ପାଇଯିବେ, ଆନ୍ସର୍ କିର ସବୁ ଭିଡ଼ିଓ ପାଇଯିବେ। ତ ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।